ଜଣେ ମହିଳାଙ୍କୁ ବାଡ଼େଇ ବାଡ଼େଇ ମାରିଦେବା ପରେ ତାର ମୃତଦେହକୁ ଏକ ପୋଖରୀରେ ପକାଇ ତାକୁ ଅପମୃତ୍ୟୁ ଦେବା ନେଇ ଅଭିଯୋଗ ପରେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ମହିଳା ସ୍ୱାମୀକୁ ଗିରଫ କରିବା ବେଳେ ଅନ୍ୟ ଆସାମୀମାନେ ଖୁଲମଖୁଲା ମାର୍କେଟରେ ବୁଲି ଅଭିଯୋଗକାରୀଙ୍କୁ ଧମକ ଦେବା ନେଇ ଅଭିଯୋଗକାରୀ ଅଭିଯୋଗ କରିଛନ୍ତି। ଏଭଳି ଏକ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଜାମୁମେରାଇ ଥାନା ଅନ୍ତର୍ଗତ ଟୁବି ଗ୍ରାମରେ।
ମୋ ନାଁ ସାଧୁରଞ୍ଜନ ମଣ୍ଡଳ, ମୁଁ ଜଣେ ସମାଜସେବକ।
କହିବେ, ଏଇ ଘଟଣା କ'ଣ ଘଟଣା?
ଭାରତୀର ଝିଅକୁ ମୁଁ ଶୁଣିଲି ମାସେ ପୂର୍ବରୁ ହେଲା, ପାଖାପାଖି ହେବ, ସେ ମାରିକିରି ତାକୁ ମରିଯାଇଛି ବୋଲି ରୂପ ଦେଇଛନ୍ତି। ସେ ପୋଲିସକୁ ଏଫଆଇଆର୍ କରିଛି, କିନ୍ତୁ ପୋଲିସ ଠିକ୍ ଢଙ୍ଗରେ ତାର କାର୍ଯ୍ୟ କରିନାହିଁ ଏବଂ ଜଣଙ୍କୁ ଆରେଷ୍ଟ କରିଛି, ଅନ୍ୟମାନଙ୍କୁ ଆରେଷ୍ଟ କରିନାହିଁ। ସେ ଯେଉଁ ତିନି ଜଣ ରହିଗଲେ, ସେମାନେ ତାକୁ ଧମକାଉଛନ୍ତି ଜୀବନରେ ମାରିଦେବା ପାଇଁ। ପୋଲିସ ଠିକ୍, ପ୍ରଶାସନ, ଉଚ୍ଚ ପଦସ୍ଥ ଅଧିକାରୀ, ସେମାନେ ତାଙ୍କର ଠିକ୍ ନ୍ୟାୟ ଦିଅନ୍ତୁ। ସେ ନିରୀହ ନ୍ୟାୟ ପାଉ ଏବଂ ତାର ଯେଉଁ ଯୌତୁକ ଜିନିଷପତ୍ର ମଧ୍ୟ ଦେଇଥିଲା, ସେ ଜିନିଷ ସେ ଗରିବକୁ ଫେରଉ, ଏହା ଆମେ ଚାହୁଁଛୁ ଏବଂ ଏହାକୁ ନ୍ୟାୟ ମିଳିଲେ ଏ ଅଞ୍ଚଳରେ ମଧ୍ୟ ଶାନ୍ତି ହେବ।
ଭାରତୀ ମଣ୍ଡଳ ରିପୋର୍ଟ ଯେଉଁ କେସ୍ ହେଇଥିଲା, ସେଇ କେସ୍ରେ ଯିଏ ପ୍ରାଇମ୍ ଆକ୍ୟୁଜ୍ ଅଛି, ତାର ହଜବେଣ୍ଡ, ତାକୁ ଆରେଷ୍ଟ କରି ଫରୱାର୍ଡ଼ କରିଦେଇଛୁ ଆମ କୋର୍ଟକୁ। ଧମକ ଫମକ ବାବଦରେ ଆମ ପାଖରେ କିଛି।